କୁହାଯାଏ, ପଶୁପକ୍ଷୀମାନେ ମଣିଷଠାରୁ ବେଶୀ ବିଶ୍ୱସ୍ତ। ଯିଏ ସେମାନଙ୍କୁ ଭଲ ପାଇଲା, ତାହା ସେମାନେ ଅତି ସହଜରେ ଜାଣିପାରନ୍ତି। କାହିଁ କେଉଁ କାଳରୁ କଥା ଅଛି ଯେ ପାରାମାନଙ୍କୁ ଘରେ ପୋଷା ମନାଇ ରଖାଯାଉଥିଲା ଏବଂ ସେମାନଙ୍କୁ ବାର୍ତ୍ତା ପ୍ରେରକ ଭାବେ ମଧ୍ୟ ବ୍ୟବହାର କରାଯାଉଥିଲା। କୌଣସି ଫିଲ୍ମ ହେଉ କିମ୍ବା ବାସ୍ତବ ଜୀବନ, ଆମେ ଦେଖିଛେ ମଣିଷ ହାତରୁ କିଭଳି ପାରାମାନେ ଅତି ବିଶ୍ୱସ୍ତ ଭାବେ ଖାଆନ୍ତି। ଆପଣମାନେ ଦେଖିଥିବେ ମୁମ୍ବାଇର ଇଣ୍ଡିଆ ଗେଟ୍ ଠାରେ କିଭଳି ହଜାର ହଜାର ପାରା ଆସି ଖାଉଥାନ୍ତି। ଦେଶରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ହଜାର ହଜାର ପାରାଙ୍କ ସମାଗମ ଦେଖିବାକୁ ମିଳେ। ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଏଜି ଛକରେ ମଧ୍ୟ ଆମେ ଏଭଳି କିଛି ଦୃଶ୍ୟ ଦେଖିବାକୁ ପାଇଛୁ।
ପାଖାପାଖି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଁ 3 ଟାଇମ୍ ପାରାମାନଙ୍କୁ ଖାଇବାକୁ ଦିଏ। ଗୋଟେ ହେଉଛି ସକାଳ 6ଟାରୁ 7ଟା ଭିତରେ, ପୁଣି 12ଟାରୁ 1 ଭିତରେ, ଆଉ ଗୋଟେ ହେଉଛି 4ଟାରୁ 5ଟା ଭିତରେ। ପାଖାପାଖି ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଁ 10ରୁ 11ଟା ଜାଗାରେ ଖାଇବାକୁ ଦିଏ। ଆପଣଙ୍କର ଭୁବନେଶ୍ୱର କ୍ଲବ୍ ହେଉ କି ରାମ ମନ୍ଦିର ହେଉ କି ରୂପାଲି ଛକ ହେଉ କି ବାଣୀବିହାର ହେଉ, ଆପଣଙ୍କର ନାଲକୋ ଛକ ହେଉ, ଏଇଭଳି ଯେଉଁ ମେଜର ମେଜର ଜାଗା ଅଛି, ମେଜର ମେଜର ଜାଗାରେ ସେମାନେ ଆସନ୍ତି। ଆଉ ସେମାନଙ୍କୁ ସବୁଦିନ କେବଳ ଗହମ ନୁହେଁ, ଆଜି ଗହମ ଦେଖୁଥିଲେ, କେଉଁଦିନ ଗହମ, କେଉଁଦିନ ସୋଲା, କେଉଁଦିନ ଆପଣଙ୍କର ସୋରିଷ, କେଉଁଦିନ ଚାଉଳ, ଏମିତି ବିଭିନ୍ନ ପ୍ରକାର ତାଙ୍କୁ ଖାଇବାକୁ ଦିଆଯାଏ। ଆଉ ଡେଲି ପାଖାପାଖି 4ରୁ 5 କେଜି ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥାଏ ଖାଇବାକୁ। ସେମାନଙ୍କୁ ଖାଇବାକୁ ଦେଲେ ମୁଁ ଯେତେବେଳେ ଡାକେ ସେମାନଙ୍କୁ, ଆସନ୍ତି ସେମାନେ ଆଉ ଆରାମସେ। ଆପଣ ତ ଦେଖୁଛନ୍ତି, ଡାକିଲେ କେମିତି ସେମାନେ ଆସୁଛନ୍ତି ଆଉ ଖାଉଛନ୍ତି। ଆଉ ଯଦି ଆପଣ ରାମ ମନ୍ଦିର ପାଖରେ ଦେଖିବେ, ମୁଁ ନଗଲା ପର୍ଯ୍ୟନ୍ତ ସେମାନେ ମଧ୍ୟ ଅପେକ୍ଷା କରିଥିବେ। ମୁଁ ସେଠି ପହଞ୍ଚିଲା ପରେ ସେମାନେ ମଧ୍ୟ ଖାଇବେ। ଆଉ ସେମିତି ରୂପାଲି ଛକରେ ମଧ୍ୟ ସେଇଭଳି, ଏଇଭଳି ବହୁ ଜାଗା ଅଛି ଯେ ସେମାନେ ମୋତେ ଅପେକ୍ଷା କରିଥାନ୍ତି ଖାଇବା ପାଇଁ।
ଠିକ୍ ପାରା 8-10 ବର୍ଷ ହେଲା ଆସୁଛନ୍ତି। ଡେଲି ପ୍ରାୟ ବହୁତ ଲୋକ ଆସୁଛନ୍ତି, ଖାଇବାକୁ ଦେଉଛନ୍ତି। ସେ ମଉସା କରନ୍ତି, ମୁଁ ବି ଅଛି। ଆମଠୁ ବି କିଣିକି ବି ବୁଟ, ମଟର, ଗହମ, ଚାଉଳ ସମସ୍ତେ ପ୍ରାୟ ଲୋକ ଆଣି ସମସ୍ତେ ଏମିତି ସବୁ ଦେଉଛନ୍ତି। ପାରା ଡେଲି 300-400 ପାରା ଡେଲି ପ୍ରାୟ ଟାଇମ୍ ସବୁଦିନ ଆସୁଛନ୍ତି। ଏଇଠି ଆସିବେ 4ଟା 5ଟା ବେଳକୁ ତାଙ୍କ ବାସାକୁ ପଳେଇବେ। ଆଉ
ଏହି ଛକରେ ଆପଣ ଦେଖିବାକୁ ପାଇବେ ଯେ ପାଖାପାଖି 600ରୁ 1000 ପାରା କିଭଳି ଏକାଠି ଭାବେ ଏକ ସ୍ଥାନରେ ରହିଥାନ୍ତି। ସେମାନଙ୍କୁ ଟିକେ ଖାଇବା ଦେଲେ ଅତି ଖୁସିରେ ସେମାନେ ତାକୁ ଖାଇଥାନ୍ତି। କେବଳ ସକାଳେ ନୁହେଁ, ଏଠାରେ ଦିନ ତମାମ ଏହି ପାରାମାନଙ୍କୁ ଦେଖିବାକୁ ପାଇବେ। ଏହି ପାରାମାନଙ୍କୁ ଖାଇବାକୁ ଦେବାକୁ ଆଉ ଏମାନଙ୍କୁ ଦେଖିବାକୁ ସବୁଦିନ 50ରୁ 100 ଲୋକ ଏଠାକୁ ଆସିଥାନ୍ତି। ଏଠାରେ ପାରାମାନେ ଖୁଦ, ଧାନ, ବୁଟ, ବାଦାମ ଭଳି ଜିନିଷକୁ ଅତି ବିଶ୍ୱସ୍ତର ସହ ଲୋକଙ୍କ ହାତରୁ ଖାଇଥାନ୍ତି, ଯାହା ଦେଖିବାକୁ ବେଶ ଆନନ୍ଦ ଲାଗେ। ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ପାଖାପାଖି 8ରୁ 10 ବର୍ଷ ହେବ ଏହି ପାରାମାନେ ଏଠାକୁ ସବୁଦିନ ଆସନ୍ତି ଏବଂ ସକାଳୁ ସନ୍ଧ୍ୟା ଯାଏଁ ଏମାନଙ୍କ ସହ ସମୟ ବିତାଇବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। Bureau report, Sunstar TV.
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।